ବାଲିଯୋରି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଦ୍ୱିତୀୟ ବାଲିଯୋରି ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଲଇକେରାର ନାଗ୍ରୁପତରା ଦଳ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ଦଳ ଆୟୋଜକ ବାଲିଯୋରି ଦଳକୁ 3-1ରେ ପରାସ୍ତ କରିଛି। ଆଜିର ଉଦ୍ଯାପନୀ ଉତ୍ସବରେ ଝାରସୁଗୁଡ଼ା ଏସ୍ପି ସ୍ମିଥ ପୁରୁଷୋତ୍ତମ ଦାସ ପରମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଦକ୍ଷିଣ ପୂର୍ବ ରେଳ ବିଭାଗର ଉପମୁଖ୍ୟ ଇଞ୍ଜିନିୟର ଶିବପ୍ରସାଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ, ଝାରସୁଗୁଡ଼ା ଓକିଲ ସଂଘର ପୂର୍ବ ସଭାପତି ତ୍ରିନାଥ ଗୋଆଲ, ଖେଳ ସଂଗଠକ ମହମ୍ମଦ ରଫାକତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମଗ୍ର ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ପାଇଁ ନାଗ୍ରୁପତରା ଦଳର ସଞ୍ଜୀବ ଓରାମଙ୍କୁ player of the tournament, Rajesh ଓରାମଙ୍କୁ player of the final match, Nehru ଓରାମଙ୍କୁ ଶ୍ରେଷ୍ଠ ଫରୱାର୍ଡ, ଆକାଶ ଓରାମଙ୍କୁ ଶ୍ରେଷ୍ଠ ଗୋଲକିପର ଏବଂ ଶ୍ରେଷ୍ଠ ଡିଫେନ୍ସ ଭାବରେ ଭୂପତି ଡିଲାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରେଳ ଇଞ୍ଜିନିୟର ଶ୍ରୀ ତ୍ରିପାଠୀ ବାଲିଯୋରି ଓରାମପଡ଼ା ଏବଂ ଛତ୍ରିଆକଟା ଅଞ୍ଚଳକୁ ରେଳ ଧାରଣା ବିଛାଯାଇ ମୁଖ୍ୟ ସହରରୁ ବିଚ୍ଛିନ୍ନ କରିଦିଆଯାଉଥିବା ଏବଂ ଏହାଦ୍ୱାରା ବାଲିଯୋରି ଅଞ୍ଚଳର ଲୋକମାନଙ୍କୁ ଏକ ପ୍ରକାର ରେଳବନ୍ଦୀ ହେବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଆଗାମୀ ଦିନରେ ରେଳ ବିଭାଗ ତରଫରୁ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ରେଳ କର୍ତ୍ତୃପକ୍ଷ ସେ ଅଞ୍ଚଳରେ ରେଳ ଓଭରବ୍ରିଜ୍, ରେଳ ଅଣ୍ଡରବ୍ରିଜ୍ ନିର୍ମାଣର ଯୋଜନା କରୁଛି।
ଆପଣ ଆସିବେ ଆମର ଅତିଥିମାନଙ୍କ ପାଖକୁ, ଚାମ୍ପିୟନ ଟ୍ରଫି ଏବଂ 18,000 ପୁରସ୍କାର ଗ୍ରହଣ କରିବେ। ଓରାମ ବ୍ରଦର୍ସ ନାଗୁରୁପତ୍ରା। କ୍ରିକେଟ ହଉ, ଇଏ ହଉ, ସମସ୍ତେ ଆଜି ଅର୍ଗାନାଇଜ ହେଇକି ଖେଳିପାରିବା। ଖେଳ ଗୋଟେ ଏମିତି ଜିନିଷ ଯୋଉଥିରେ କି ସିଏ ସମସ୍ତଙ୍କଠୁ ମହାନ କରିପାରୁଛି ସମସ୍ତଙ୍କୁ। ଆଜି ଗୋଟେ ଗୋଟେ ପ୍ଲେୟର ଯେଉଁମାନେ ଗାଁରୁ ଉଠିଛନ୍ତି, ସେମାନେ ଆଜି କୋଉଠି କୋଉଠି ଉଠିଲେଣି ଆମର ନ୍ୟାସନାଲ ଖେଳିକି। ତେଣୁ ମୁଁ ସବୁ ପ୍ଲେୟର ମାନଙ୍କୁ ଅର୍ଗାନାଇଜ କରିବି କହିଲି ଯେ ଅର୍ଗାନାଇଜର ମାନଙ୍କୁ ବି କହିବି, ଏମିତି ପିଲାମାନଙ୍କୁ ଉଠେଇକି ସେମାନେ ଏଭଳିଆ ମ୍ୟାଚ୍ ସବୁ କଣ୍ଡକ୍ଟ କରନ୍ତୁ ଆଉ ଆଗକୁ ବଢନ୍ତୁ। ଆଉ ମୁଁ ଆପଣଙ୍କୁ ରେଲୱେ ବିଷୟରେ କହିବି। ଦେଖନ୍ତୁ, railway is also a part of you. ଆପଣମାନଙ୍କ ସାଥିରେ ରେଲୱେ ଅଛି। ଆପଣମାନେ କେବେ କିଛି ବି ଇଏ ଭାବିବେନି ଯେ ଏଠି ରେଲୱେ ଲାଇନ୍ ହେଇଗଲା, ଆମର ଅସୁବିଧା ହେଲା। ଯାହା ବି ଆପଣଙ୍କର ଅସୁବିଧା ଅଛି, ଆପଣ ଆମ ସାମ୍ନାକୁ ଆସନ୍ତୁ। ଯୋଉଠି ଯାହା ଦରକାର, ଆମେ ଯେମିତି ଆପଣଙ୍କ ଗାଁର ରୋଡ ତିଆରି କରୁଛୁ, ସବୁ କରୁଛୁ, ସେମିତି ଯୋଉଠି ଯାହା ଦରକାର ପଡେ ଆମେ କରିବୁ। ଆମେ ରେଲୱେ କେବେ ହେଲେ ଚାହିଁବନି କାହାର ଅସୁବିଧା ହଉ। କାହିଁକିନା ଆଜି ଦେଖନ୍ତୁ, ଆଜି ରେଲୱେ ଆସିଲାଣି, ଆପଣଙ୍କର ଇଏ ବଢିବ, ଧୀରେ ଧୀରେ ଆପଣଙ୍କର ଇନକମ ବଢିବ ସବୁ। ଆମେ ଚାହୁଁଛୁ ସମସ୍ତଙ୍କର ଭଲ ହଉ। ଆଉ ଏଥିରେ ମୁଁ ଆଉ ଆଜି ଆପଣଙ୍କର ଯୋଉମାନେ ୱିନର ଟିମ୍, ତାଙ୍କର ବଢିଆ ଖେଳିଲେ, ମୁଁ ଦେଖିଲି ସେମାନେ ଗୋଟେ ବଢିଆ।
ଇନେ ଯେନ୍ ପ୍ରକାର ଫୁଟବଲର ମାନେ ସୃଷ୍ଟି ହେଇଛନ୍ ବିଗତ ଦିନରେ, ଯେନ୍ତା ରଞ୍ଜନ ପଟେଲଙ୍କର କଥା କହୁଥିଲେ ଏବଂ ଅନ୍ୟାନ୍ୟ ଖେଳାଳି ମାନେ, ମହିଳା ଫୁଟବଲରେ ବି ଆମେ ଅନେକ ନ୍ୟୁଜ ଲେଖିଛୁ, ଯେମାନେ ଅତ୍ୟନ୍ତ ଦୁର୍ଦ୍ଦଶା ଭିତରେ ସଂଘର୍ଷ କରିକିରି ଗୋଟେ ଉଚ୍ଚ ସ୍ତରକେ ସେମାନେ ଆସିଛନ୍। ବାଲିଯୋରି ହେଲା, ଓରାମପଡ଼ା ହେଲା, ଆମର ଦେବାଟି ହେଲା। ମୁଁ ଜଣେ ଫୁଟବଲର କାହାଣୀ କହିମି, ଯିଏକି ନାଁଟା ନେଇ କହେ, ଅନ୍ୟ ଘରେ ଯାଇକିରି ଖୁରିକିନା ମାଞ୍ଜିଲେ ଯାଇକି ତାଙ୍କର ପେଟ ଚଲୁଥିଲା। ସେନ୍ତା ବି ମହିଳା ଫୁଟବଲର ଆମର ମାଟି ତିଆରି କରିଛି। କିନ୍ତୁ ସବୁଠୁ ଦୁଃଖ ଲାଗ୍ସି, ଯେନ୍ମାନେ ଫୁଟବଲକେ ଏତ୍କି ଉର୍ଦ୍ଧ୍ୱକେ ନେବାର ଲାଗି ଚେଷ୍ଟା କରିଛନ୍, ସେମାନଙ୍କର ପ୍ରତି ଆମେ ସମାଜ ଯେନ୍ମାନେ ଅଛୁ, ସେମାନେ ଆମେ ନାଇଁ ଦେଖବା।
ସାମ୍ବାଦିକ ହିସାବରେ ଝାରସୁଗୁଡ଼ାରେ କେବଳ ଖବର ପ୍ରସାରଣ ନୁହେଁ, ଖେଳ ବା ଏଇ ପ୍ରତିଭା ବିକାଶ କରିବା ଦିଗରେ ବି ଆପଣ ଅହରହ ପ୍ରୟାସ କରି ଆସିଛନ୍ତି। ଆଜି କାର୍ଯ୍ୟକ୍ରମରେ ବି ଆପଣ ଯୋଗ ଦେଇଛନ୍ତି। କାଣା କହିବେ ଯେ ଏଇଟା ଦୁଇ ପ୍ରକାର କଥା ଦେଖୁଛୁ, ପ୍ରତିଭା ତ ଅଛି, କିନ୍ତୁ ପ୍ରତିଭା ସାଙ୍ଗେ ସାଙ୍ଗେ ସେ ପ୍ରତିଭାକେ ପ୍ରୋତ୍ସାହିତ କରବାର ଯେନ୍ ବ୍ୟବସ୍ଥା ରହିବାର କଥା ସେଟା ନାଇଁ ନ, ଏବଂ ସ୍ଥାନୀୟ ଲୋକମାନେ ବି ବିଭିନ୍ନ ପ୍ରକାର ସମସ୍ୟାରେ ଯେନ୍ତା ରେଳ ଦ୍ୱାରା ଗୋଟେ ସମସ୍ୟା ସୃଷ୍ଟି ହେଇছে, ବର୍ତ୍ତମାନ ଘାରି ହେଇଛି। ଆଗାମୀ ଦିନରେ କାଣା କହିବେ ଆପଣ ତାକେ ଇଏ କରବାର ଲାଗି ଆପଣ କାଣା ଉଦ୍ୟମ ରହିବ?
ମୁଇଁ ତ ମୋର ବକ୍ତବ୍ୟରେ ବି କହିଲି ଯେ ବାଲିଯୋରିଟା ହଉଛି ଫୁଟବଲର ଗୋଟେ ତୀର୍ଥକ୍ଷେତ୍ର, ଝାରସୁଗୁଡ଼ା ଜିଲ୍ଲା ପରିପ୍ରେକ୍ଷୀରେ ଯଦି ଆମେ କହିବା। ଏବଂ ଇନ ଯେନ୍ ପ୍ରକାର ଲୋକଙ୍କର ଜୋଶ ଅଛି ଫୁଟବଲ ପ୍ରତି ଏବଂ ପିଢ଼ି ପରେ ପିଢ଼ି ଯେନ୍ତା ନୂଆ ନୂଆ ଖେଳାଳି ଇନ ସୃଷ୍ଟି ହେଇତେ ଯାଉଛନ୍, ରାଜ୍ୟ ସ୍ତରରେ ବି ପ୍ରତିନିଧିତ୍ୱ କଲେନ, ଉଚ୍ଚ ସ୍ତରକୁ ବି ଯିବାର ଲାଗି ସେମାନେ ପ୍ରୟାସୀ ଅଛନ୍ ଏବଂ ବିଭିନ୍ନ ଜାଗାରେ ତାଙ୍କର ପାରଦର୍ଶିତା ସେମାନେ ଦେଖାଇ ଚାଲିଛନ୍। ତ ଇନ ପ୍ରତିଭା ଅଛନ୍ ଇ କଥାରେ କେହି ଆଉ ଦ୍ୱିମତ ହେବାର କଥା ନାହିଁ ନା। ପ୍ରତିଭା ତ ନିଶ୍ଚିତ ଭାବରେ ଅଛନ୍, କିନ୍ତୁ ପ୍ରତିଭା ଟିକେ ବିକଶିତ ହେବାର ଲାଗି ଯେନ୍ ଗୋଟେ ମାହୋଲଟେ ଦରକାର, ଯେନ୍ ଗୋଟେ ବାତାବରଣ ଦରକାର, ଯେନ୍ ଗୋଟେ ଭିତ୍ତିଭୂମିର ଦରକାର, ତାର ଅଭାବ ନିଶ୍ଚିତ ଭାବରେ ରହିছে। ଏବଂ ସେଟା କେନ୍ସି ଗୋଟେ ବ୍ୟକ୍ତି କରି ନେଇପାରେ, ସେଟା ଗୋଟେ ସାମଗ୍ରିକ ଭାବରେ ପ୍ରଶାସନ, ଜନପ୍ରତିନିଧି ସମସ୍ତଙ୍କ ଦାୟିତ୍ୱ ରହିଛି ତାକୁ କେନ୍ତାକିରି ଆଗକୁ ସେମାନେ ନେବେ ଏବଂ ସେ ସମସ୍ୟାକୁ କେନ୍ତାକିରି ସମାଧାନ କରିପାରିବେ। ଏବଂ ମୁଇଁ କହିବି, ବାଲିଯୋରିରେ ଯେନ୍ ସମସ୍ୟା ରହିଛି, ତାଙ୍କର ରେଳ ଲାଇନ୍କୁ ନେଇକରି ଯେନ୍ ଯାତାୟାତ କ୍ଷେତ୍ରରେ ସମସ୍ୟା ରହିଛି, ସେମାନେ ଗୋଟେ ଚକ୍ରବ୍ୟୁହରେ ରହିଲା ଭଳିଆ ଅନୁଭବ କରି ଆସିଛନ୍। ବିଗତ ଦିନରେ ତ ଆହୁରି ସମସ୍ୟା ଥିଲା, ଧୀରେ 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 ତାଙ୍କର ସମସ୍ୟାର ସମାଧାନ ହେଉଛି। ଏବଂ ରେଲୱେ ଅଥରିଟିଙ୍କ ସହିତ ବିଭିନ୍ନ ସମୟରେ ଯାହା ଜାଣିବାର ଲାଗି ମିଳିଛି ଯେ ଯେନ୍ ଯେନ୍ ଜାଗାରେ ରେଳ ରହିବା ଦ୍ୱାରା ତାଙ୍କର ଯାତାୟାତରେ ସମସ୍ୟା ହେଉଛି, ସେନୁ ଯେହେତୁ ଓଭରବ୍ରିଜ୍ର ନିର୍ମାଣର ପରିକଳ୍ପନା ଏମାନଙ୍କର ଅଛି, ଟେଣ୍ଡର ପ୍ରକ୍ରିୟା ବି ଅନେକ ଜାଗାରେ ସେମାନେ କରିସାରିଲେଣି। ତ ନିଶ୍ଚିତ ଭାବରେ ମୁଇଁ ଆଶା କରିବି ବର୍ଷ 2 ବର୍ଷ ଭିତରେ ଏଇ ସମସ୍ୟାର ସମାଧାନ ହେବା ଏବଂ ବାଲିଯୋରିବାସୀଙ୍କର ଯେନ୍ ଗୋଟେ ସଂଗଠିତ ଭାବରେ ତାଙ୍କ ସ୍ୱର ଉଠେଇ ଆସିଛନ୍ ଏବଂ ତାଙ୍କର ଦାବିଟାକୁ ହାସଲ କରବାର ଲାଗି ସେମାନେ ପ୍ରୟାସ କରିଛନ୍, ସେଥିଲାଗି ମୁଁ ତାଙ୍କୁ ସାଧୁବାଦ ଦେବି।
ପଡ଼ୁଛି ଆପଣ ଏ ଯେନ୍ କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଉଦ୍ୟୋକ୍ତା ଏବଂ ଆପଣ ଆପଣଙ୍କର ବକ୍ତବ୍ୟରେ ବି ଖେଳର ସମସ୍ୟା ବା ଖେଳର ବିକାଶ କଥା ତ କହିଲେ, ତାର ସାଙ୍ଗେ ସାଙ୍ଗେ ରେଳ ଦ୍ୱାରା ଏ ଅଞ୍ଚଳରେ ଯେନ୍ ଅସୁବିଧା ସୃଷ୍ଟି ହେବ ତାର ବିଷୟରେ ବି କହିଲେ। ଆଜିର ଏ ଟୁର୍ଣ୍ଣାମେଣ୍ଟ ପ୍ରତି ବିଷୟରେ କାଣା କହିବେ?
ଦେଖନ୍ତୁ, ସ୍ପୋର୍ଟସ କ୍ଲବ ବାଲିଜୁରୀ ତରଫରୁ ବାଲିଜୁରୀ କପ୍ ଏଇଟା ଦ୍ୱିତୀୟ ଥର ଲାଗି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା ଏବଂ ଗତ 29 ତାରିଖରୁ ଜୁଲାଇ ଅଗଷ୍ଟ 29ରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ 7 ଦିନ ଧରିକିରି ଏ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। 8ଟା ଦଳ ଭାଗ ନେଇଥିଲେ, 7ଟା ମ୍ୟାଚ୍ ହେଇଛି ଏବଂ ସେ ଭିତରେ ନାଗ୍ରୁପତରା ଏବଂ ବାଲିଜୁରୀ ଟିମ୍ ଆଜି ଫାଇନାଲ୍ ମ୍ୟାଚ୍ ଖେଳିଛି। ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଭାବରେ ହେଇଛି। ବାଲିଜୁରୀ ହେଉଛି ଗୋଟେ ସ୍ପୋର୍ଟସର ଗନ୍ତାଘର। ଏଠି ବିଗତ ଦିନରେ ସ୍ୱର୍ଗୀୟ ରଞ୍ଜନ ପଟେଲ ମଧ୍ୟ ଜଣେ ନାମଜାଦା ଖେଳାଳି ଥିଲେ ବାଲିଜୁରୀ ଗାଁର। କୋରାମପଡ଼ାର ବନମାଳୀ ଯିଏକି ମୋର କ୍ଲାସମେଟ୍ ଥିଲେ, ସେ ମଧ୍ୟ ଜଣେ ନାମଜାଦା ଫୁଟବଲ ଖେଳାଳି ଥିଲେ ଏବଂ ତାଙ୍କର ପ୍ରଚେଷ୍ଟା ଯୋଗୁଁ ବାଲିଜୁରୀ ଗାଁରେ ଅଞ୍ଚଳରେ ଫୁଟବଲ ଖେଳର ପ୍ରଚାର ପ୍ରସାର ବହୁତ ହେଇଥିଲା ଏବଂ ତାଙ୍କର ଦାୟାଦମାନେ ଆଜି ସ୍ପୋର୍ଟସ କ୍ଲବ ବାଲିଜୁରୀ ନାଁରେ ଗୋଟେ କ୍ଲବ ଗଠନ ହେଇଛି। ସେମାନେ ବହୁତ ସୁନ୍ଦର ଭାବରେ ମ୍ୟାଚ୍ ଖେଳିବାର ସାଙ୍ଗେ ସାଙ୍ଗେ ବିଗତ ଦିନରେ ମନମୋହନ ସ୍କୁଲ ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲେ ଆଉ ସେମାନେ ଚମ୍ପିଆନ୍ ହେଇଥିଲେ ଅଗଷ୍ଟ 15 ତାରିଖ ଦିନ। ଏବଂ ଆଜି ଏ ଟୁର୍ଣ୍ଣାମେଣ୍ଟକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ ଏବଂ ଆଜି SP ସ୍ମିତ ବର୍ମାର ଯିଏ ଥିଲେ ମୁଖ୍ୟ ଅତିଥି ଭାବରେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯେହେତୁ RDC ନୂଆ ଆସିଯାଇଛନ୍, ଆସିଗଲେ 4 ବଜେ, ସେ ଅଳ୍ପ ସମୟ ରହିକରି ଖେଳାଳିମାନଙ୍କ ସାଙ୍ଗରେ ପରିଚିତ ହେଇକରି ମିଟିଂରେ ଚାଲିଗଲେ, ଉତ୍ସାହ ଦେଲେ ମାନେ ଖେଳାଳିମାନଙ୍କୁ। ଏବଂ ଡେପୁଟି ଚିଫ୍ ଇଞ୍ଜିନିୟର ଯିଏ ଆସିଛନ୍ତି ରେଲୱେର ଶିବପ୍ରସାଦ ତ୍ରିପାଠୀ, ନୂଆ ରେଲୱେ ଲାଇନ୍ ଯେତିକି ବନୁଛେ ଝାରସୁଗୁଡ଼ାରେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଚକ୍ରଧରପୁର ଡିଭିଜନ ଏବଂ ତାଙ୍କର ପ୍ଲାନିଂରେ ହେଉଛେ, ତାଙ୍କୁ ମଧ୍ୟ ଆଜି ଆମେ ଡାକିଥିଲୁ ଗେଷ୍ଟ ଭାବରେ। ଏବଂ ଅଞ୍ଚଳର ସମସ୍ୟା ଯେନ୍ ରହିଛି, ଡେଭଲପମେଣ୍ଟକୁ ଆମେ ସ୍ୱାଗତ କରୁଛୁ ରେଲର।
ଆପଣ ଅଞ୍ଚଳର ସମସ୍ୟା କହିଲେ, ଏଇଟା ଯେତେବେଳେ ଆମେ କାର୍ଡ଼ ଦେଖିଲୁ କାର୍ଯ୍ୟକ୍ରମର, ମିନି ଷ୍ଟାଡିୟମ ବୋଲିକିରି କୁହାଯାଉଛି ତ, କିନ୍ତୁ ମିନି ଷ୍ଟାଡିୟମକେ ଆସିବାର ଲାଗି ରାସ୍ତା ନାହିଁ ନ। ଷ୍ଟାଡିୟମ ଯେତେବେଳେ ଗୋଟେ ସର୍ବସାଧାରଣ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏସି, ସେନେକେ ଗମନାଗମନର ସୁବିଧା ରହିସି, କିନ୍ତୁ ସୁବିଧା ନାଇଁନ, ଯେନ୍ କଥାଟା ଆପଣ କିଞ୍ଚିତ ଉଠାଲେ ବି। ଏବଂ ଆଉ ଗୋଟେ କଥା ଏଇ ଭିତରେ ଆସିଛେ ଯେ ବିଶେଷ କରି ରେଳ ବିଭାଗ ସାଙ୍ଗେ ଝାରସୁଗୁଡ଼ା ଜନପ୍ରତିନିଧି ସେ DRM ଅନୁରୋଧ କରିଛନ୍ତି ସରଭାଲ ରେଳ ଫାଟକରେ ବନ୍ଦ ନାଇଁ କରିକି ସେଟା ଅଣ୍ଡରବ୍ରିଜ୍ କରବାର ଲାଗି। କିନ୍ତୁ କାରଣ ଜନପ୍ରତିନିଧି ନିଶ୍ଚିତ ଭାବରେ ଇ ଅଞ୍ଚଳ ସାଙ୍ଗେ ବି ପରିଚିତ ଥିବେ। ଇ ଅଞ୍ଚଳରେ ଯେତେବେଳେ ଲୋକମାନଙ୍କର ଦରକାର ଅଛି, ଇନେ ବି ଅଣ୍ଡରବ୍ରିଜ୍ ଆଉ ଓଭରବ୍ରିଜ୍ ନିର୍ମାଣ କରବାର ଦରକାର। ସେ ବିଷୟରେ ସେ ଆଗାମୀ ଦିନରେ ଆବାଜ ଉଠାବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଯେଉଁ ରେଲୱେ ଓଭରବ୍ରିଜ୍ ହେବାର ସେ ବାଲିଜୁରୀ ଫାଟକରେ, ଏଠି ହଜାର ହଜାର ମାନେ କୋଇଲା ବୋଝେଇ ଗାଡ଼ି ବେଦାନ୍ତର 2 ନମ୍ବର ଗେଟ୍କୁ ଯାଉଛି, ଯୋଡ଼ା ବଡ଼ବିଲକୁ ମଧ୍ୟ ଯାଉଛି ଏବଂ ରାସ୍ତା ପୁରା ଜାମ୍ ହେଇଯାଉଛି, ରାସ୍ତା ବି ଖରାପ ଅଛି। ଏବଂ ଜନପ୍ରତିନିଧି ଦେଖିବାର କଥା, 2018ରେ ଯେତେବେଳେ ବିଭୂତି ଭୂଷଣ ପଟ୍ଟନାୟକ ଥିଲେ, ତାଙ୍କୁ ଆମେ ବାଲିଜୁରୀକୁ ଡାକିଥିଲୁ, ବିଭିନ୍ନ ସମସ୍ୟା ଅବଗତ କରିଥିଲୁ। ଏବଂ ଆଜି ଯେନ୍ ଗ୍ୟାଲେରୀ ଦେଖୁଛନ୍, 45 ଲକ୍ଷ ଟଙ୍କା ସେ DMF ଫଣ୍ଡରୁ ଶେଷ ଦିନ ମଞ୍ଜୁର କରିଥିଲେ, ତାଙ୍କର ମ୍ୟାଡ଼ାମ୍ ସହିତ ଆସିଥିଲେ। ଏବଂ ବାଲିଜୁରୀର ଇ ଯେନ୍ ପଡ଼ିଆ ଅଛି, ମିନି ଷ୍ଟାଡ଼ିୟମ୍, ଏଟାକେ ଆମେ ନୂଆ କରି ନିର୍ମାଣ କରାଯାଇଛି, PWD ସେ କାମକେ କରିଛି ଏବଂ 1 କୋଟି 20 ଲକ୍ଷ ସେ ଦେଇଥିଲେ ବାଲିଜୁରୀକୁ ଚାରିଆଡ଼େ ରାସ୍ତା ବନବାର୍ ଲାଗି। ସେ ଫଣ୍ଡଟା ମ୍ୟୁନିସିପାଲିଟିକୁ ଦେଇଦେବାର ଦ୍ୱାରା ସେଟା ପଡ଼ିକରି ରହିଛେ ଏବଂ 5-6 ବର୍ଷ ହେଇଗଲା ସେ କାମ ହେଇନି ପାରବା। ଆମେ ବିଗତ ଦିନରେ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ କି ଏଟାକୁ ଏ ଫଣ୍ଡକୁ ଅତି ଶୀଘ୍ର DMF ଫଣ୍ଡକୁ ଯେଉଁ PWDକୁ ହ୍ୟାଣ୍ଡ ଓଭର କରାଯାଉ ବୋଲିକିରି ଆମେ କହିଛୁ ଜିଲ୍ଲାପାଳଙ୍କୁ। ଏବଂ ଆଜି ମଧ୍ୟ ଡେପୁଟି ଚିଫ୍ ଇଞ୍ଜିନିୟରଙ୍କ ପାଖରେ ଆମେ ଦାବି କରିଛୁ ଏବଂ ବିଗତ ଦିନରେ ଆମର ଯେଉଁମାନେ ଜନପ୍ରତିନିଧି ଥିଲେ ତାଙ୍କୁ ମଧ୍ୟ ଅବଗତ କରାହେଇଛି। କେତେ ଜଲ୍ଦି ଏଇଟା ହେଇପାରୁଛେ ରାସ୍ତାଟା, ସେ ଫଣ୍ଡଟା ଜଲ୍ଦି 3ଟା ଫେଜ୍ରେ 1 କୋଟି 20 ଲକ୍ଷ ଟଙ୍କା କେନ୍ତା ଖର୍ଚ୍ଚ ହେବା ଆଉ ବାଲିଜୁରୀର ଚାରିଆଡ଼େ ରାସ୍ତାଘାଟ ବନବା, ସେଟାକେ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ।
ଆଜି ଆପଣ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଦିନରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ବାଲିଯୋରି ସ୍ପୋର୍ଟସ୍ କ୍ଲବ୍ର ଏ ଦ୍ୱିତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜରମାନଙ୍କୁ ପ୍ରଥମେ ବହୁତ ବହୁତ ସାଧୁବାଦ ଦେବି। ଏଇଟା ଗୋଟେ ବଢ଼ିଆ ପ୍ରୟାସ ଆଉ ଏ ପ୍ରୟାସ ମୁଁ ଚାହିଁବି ଯେ ଏଇଟା ଆଗକୁ ବି କଣ୍ଟିନ୍ୟୁ କରୁ। ଆଜି ଆମର 7 8ଟି ଟିମ୍ କି 10ଟି ଟିମ୍ ଆସୁଛନ୍ତି, କାଲି ଆହୁରି ପୁରା ଆମର ଝାରସୁଗୁଡ଼ା କାହିଁକି, ପୁରା ଇଏ ଷ୍ଟେଟ୍ ତରଫରୁ ବି ଏଠି ହଉ। ଆଉ ଅର୍ଗାନାଇଜର ମାନେ ମୁଁ ଦେଖିଲି ବହୁତ ଜୋସ୍ରେ କାମ କରିଛନ୍ତି ଆଣ୍ଡ ମାନେ ବହୁତ ବି କଷ୍ଟ କରିକି ଇଏଟା ସମସ୍ତେ ଏଟାକୁ ମ୍ୟାଚ୍ଟାକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏଥିରେ ମୁଁ ସମସ୍ତଙ୍କୁ, ଯେଉଁମାନେ ଅର୍ଗାନାଇଜର, ଯେଉଁମାନେ ପ୍ଲେୟାର, ସମସ୍ତଙ୍କୁ ଆଜିର କ୍ଲୋଜିଂ ଇଭେଣ୍ଟରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଗୋଟେ ବକ୍ତାମାନେ ବି କହୁଥିଲେ ଏବଂ ଆମେ ବି ଯେତେବେଳେ ଏଇ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଆସୁଥିଲୁ, ଆମେ ବି ଅନୁଭବ କଲୁ ଯେ ଏଇ ବାଲିଯୋରି ଏବଂ ବିଶେଷ କରି ଏଇ ଛତ୍ରିଆକଣ୍ଟା ଏବଂ ଓରାମପଡ଼ା ଗାଁଟି ଚାରି ଦିଗରୁ ରେଳ ଲାଇନ୍ ଦ୍ୱାରା ଗୋଟେ ତ ମୁଖ୍ୟ ମାର୍ଗ ଯାଇଛି, ତାକୁ ଚାରି ଦିଗରୁ ଘେରି ରହିଛି, ଯେଟା ବକ୍ତାମାନେ ବି କହୁଥିଲେ, ଆପଣ ବି କିଞ୍ଚିତ ସୂଚନା ଦେଉଥିଲେ ଏବଂ ଲୋକମାନଙ୍କର ବି ଆଗ୍ରହ ଅଭିଯୋଗ ରହିଛି। କିନ୍ତୁ ରେଳ ଲାଇନ୍ ଗଲା ପରେ ଯେଉଁ ଆରଓବି ଓଭରବ୍ରିଜ୍ କୁହନ୍ତୁ ବା ଅଣ୍ଡରବ୍ରିଜ୍ କୁହନ୍ତୁ, ସେଇ ପ୍ରକାରର କିଛି ବ୍ୟବସ୍ଥା ଆପଣ କହୁଥିଲେ ଯେ ରାସ୍ତା ନିର୍ମାଣ କରାହେଇଛି ବୋଲି, ସେ ପ୍ରକାର ବ୍ୟବସ୍ଥା କିଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେଉଁ ବାଲିଯୋରି ଲେଭେଲ କ୍ରସିଂ ଅଛି, ସେଠି ଆମର ଓଭରବ୍ରିଜ୍ର ଅଲରେଡ଼ି ଟେଣ୍ଡର ହେଇସାରିଲାଣି। ଏବେ ଆପଣଙ୍କର ଇମିଡ଼ିଏଟ୍ ଆଉ କିଛି ଦିନ ପରେ କାମ ଆରମ୍ଭ ହେଇଯିବ। ସେଭଳି ଯେଉଁଟା ଏଫ୍ସିଆଇକୁ ଯେଉଁ ଲେଭେଲ କ୍ରସିଂ ଯାଇଛି, ତାର ବି ଓଭରବ୍ରିଜ୍ ଆରମ୍ଭ କରିଦେଲୁଣି। ଆଉ ଛତ୍ରିଆକଟା ସାମ୍ନାରେ ଯେଉଁ ଓଭରବ୍ରିଜ୍ଟା ଅଛି, ଯେଉଁ ଲେଭେଲ କ୍ରସିଂ ଯେଉଁଠିକି ଆପଣମାନଙ୍କର କହୁଛନ୍ତି ବହୁତ ସମୟ ଗାଡ଼ି ରହିଯାଉଛି, ତାର ବି ଆମେ ଓଭରବ୍ରିଜ୍ର ପ୍ଲାନିଂ ଅଲରେଡ଼ି କରିସାରିଛୁ, ଟେଣ୍ଡର କରିବା ପାଇଁ ଦେଇଦେଇଛୁ। ଆଉ ଆପଣ ଯେଉଁ କହୁଛନ୍ତି ଆମର ଯେଉଁ ନୂଆ ଲାଇନ୍, ଯେଉଁ ଓଭରବ୍ରିଜ୍ ଡବଲ ଲାଇନ୍ ଆସୁଛି, ତା ତଳେ ବି ଆପଣଙ୍କ ସମସ୍ତଙ୍କର ସହଯୋଗ ନେଇକି ଆମେ ରାସ୍ତା, ଅଣ୍ଡରବ୍ରିଜ୍ ସବୁ ଦେବୁ, ଯେଉଁଥିରେ କି ଆମେ ଚାହିଁବୁନି ଯେ ରେଲୱେ କେବେ ଚାହିଁବନି ଯେ କାହାର ଲୋକାଲ ଡିଷ୍ଟର୍ବାନ୍ସ କରି କିଛି କାମ କରୁ। ରେଲୱେ ଆପଣଙ୍କ ପାଇଁ, ଆପଣଙ୍କର ଯୋଗୁଁ, କେଉଁକିନା ଯଦି ଏଠି ଆମର ଗୋଟିଏ ଜାଗାରେ ଲେଭେଲ କ୍ରସିଂ ହେଉଛି, ଯାହାଫଳରେ କି ଗାଡ଼ି ସବୁ ମେନ୍ ଲାଇନ୍ର ଗାଡ଼ି ଡିଲେ ହେଉଛି, ସେଇଥିପାଇଁ ଓଭରବ୍ରିଜ୍ର ପ୍ରୟାସ ଯେ ଓଭରବ୍ରିଜ୍ ହେଇଗଲେ ମେନ୍ ଲାଇନ୍ ଆଉ ଡିଷ୍ଟର୍ବ ହେବନି, ଲୋକମାନେ ସମସ୍ତେ ସ୍ମୁଥଲି ଟ୍ରେନ୍ ଚାଲିବ। ଏଇଟା ହେଇଛି ରେଲୱେର ଗୋଟେ ପ୍ରୟାସ। ଆମେ ଆପଣଙ୍କୁ ଆଜି ବି ଜଣାଉଛି, ଆପଣଙ୍କର କିଛି ଅସୁବିଧା ଦେଲେ ଆମେ ତାକୁ ସମସ୍ତେ ଲାଗି ପଡ଼ି ତାକୁ ସଲ୍ଭ କରିବୁ।
ଆଶା କରିବା ନିଶ୍ଚିତ ଭାବରେ ଆପଣ ଯେହେତୁ ଏଇଠି ନିର୍ମାଣ କ୍ଷେତ୍ରରେ ରେଳର ମୁଖ୍ୟ ହେଇକି ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଏ ସମସ୍ୟାକୁ ଉପଲବ୍ଧି କରିବେ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଗାଁରୁ ପ୍ରତିଭା ଅଛି, ରେଳ ବିଭାଗ ତରଫରୁ ଏଇ ପ୍ରତିଭାମାନଙ୍କୁ ଆଗାମୀ ଦିନରେ ଜାତୀୟ ବା ରାଜ୍ୟ ସ୍ତରରେ ଖେଳିବା ପାଇଁ ତାଙ୍କର ସବୁ ପ୍ରକାର ସୁବିଧା ଉପଲବ୍ଧ କରାଇବ ବୋଲି ଆଶା କରୁଛି।
ନିଶ୍ଚୟ ଆମେ କହିବୁ। ଆମେ ରେଲୱେ ତରଫରୁ, ମୁଁ ମୋ ତରଫରୁ ବି ମୁଁ ସମସ୍ତଙ୍କୁ ଇଏ କରିବି, ସମସ୍ତଙ୍କୁ ଆଜି କହୁଛି ଯେ ଯାହା ବି ଯେଉଁମାନଙ୍କର ଆଗକୁ ବଢ଼ିବାର ଅଛି, ଯଦି ଟିମ୍ ତରଫରୁ ଆପଣଙ୍କର ଅର୍ଗାନାଇଜର ଇଏ ଆମକୁ ସମସ୍ତେ ଇଏ ପାଖର ଆମକୁ ଯାହା ବି ହେଲ୍ପ ମାଗିବେ, ରେଲୱେ ତରଫରୁ ଆମେ ଆଗକୁ ସେମାନଙ୍କୁ ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ।
ଧନ୍ୟବାଦ।